ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଅରିନ୍ଦମ 24 ତାରିଖ ଦିନ ଗୋଟେ ହାତୀର ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ୍ ଟିମ୍ଙ୍କ ସହିତ ଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ତାଙ୍କ ନାଁରେ ବହୁତ ଅପପ୍ରଚାର ହେଉଥିବାର ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଏହି ଅପପ୍ରଚାର ପାଇଁ ପ୍ରଥମ ଥର ପାଇଁ ନିଜର ମୁହଁ ଖୋଲିଛନ୍ତି ଅରିନ୍ଦମଙ୍କର ଭଉଣୀ, ଯାହାଙ୍କର ନାମ ହେଉଛି ଝରଣା ଦାସ। ସେ କ'ଣ କହିଛନ୍ତି ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 24 ତାରିଖରେ ଗୋଟେ ହାତୀର ରେସ୍କ୍ୟୁ ଅପରେସନରେ ଅରିନ୍ଦମ ଦାସଙ୍କର ଜୀବନ ଚାଲିଯାଇଥିଲା ଏବଂ ଫ୍ରେଣ୍ଡସ୍, ତାଙ୍କର ମୃତ୍ୟୁ ହେବା ପରେ ସୋସିଆଲ ମିଡିଆରେ ବହୁତ ସାରା ଅପପ୍ରଚାର ହେବାର ନଜର ଆସିଥିଲା। ଏବେ କିଛି ଦିନ ପୂର୍ବେ ଗୋଟେ କଥାଟି ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ଅରିନ୍ଦମଙ୍କର ମୃତ୍ୟୁ ପରେ ତାଙ୍କ ଘର ପରିବାରଙ୍କୁ ବହୁତ ସାରା ପଇସା ଦରକାର। ତେବେ ତାଙ୍କ ପରିବାର ବର୍ତ୍ତମାନ ବହୁତ ସାରା ଋଣରେ ରହିଛି, ସେଥିପାଇଁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦରକାର ବୋଲି କିଛି ଦିନ ପୂର୍ବେ ଗୋଟେ ସୋସିଆଲ ମିଡିଆରେ ଏହି ଖବରଟି ଭାଇରାଲ ହୋଇଥିଲା। ବର୍ତ୍ତମାନ ସମୟରେ ଏହି ଖବରକୁ ନେଇ ଅରିନ୍ଦମଙ୍କର ଭଉଣୀ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି କି ଆମେ ହେଉଛୁ ବ୍ରାହ୍ମଣ ଘର, ଆମେ ଆମ ପରିବାର ସହିତ ମିଶି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାର ଆମେ ଯତ୍ନ ନେଇପାରିବୁ। ତେବେ ଆମର ବହୁତ ଭଲ ଘର ଚଳଣି, ତେବେ କୌଣସି ଆର୍ଥିକ ଅବସ୍ଥା ଆମର ମୋଟେ ଖରାପ ନାହିଁ। ତେବେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲା ବର୍ତ୍ତମାନ ସମୟରେ କୌଣସି ବି ଅସୁବିଧାରେ ନାହାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫେକ୍ ଖବର ଗୁଡ଼ିକ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅରିନ୍ଦମଙ୍କର ସ୍ତ୍ରୀକୁ ପଇସା ଦରକାର ବା ଅର୍ଥ ଦରକାର, ତେବେ ତାଙ୍କୁ ଚଳିବା ପାଇଁ ତାଙ୍କୁ ଅର୍ଥ ଦରକାର। ତେବେ ଏସବୁକୁ ମୋଟେ ବିଶ୍ୱାସ ନ କରିବା ପାଇଁ ଅରିନ୍ଦମଙ୍କ ସ୍ତ୍ରୀ ସୋସିଆଲ ମିଡିଆରେ ସେ କହିଛନ୍ତି। ଏବଂ ଫ୍ରେଣ୍ଡ, ସେ କହିଛନ୍ତି କି ମାନବିକତା ଦୃଷ୍ଟିରୁ ଏଭଳି ଫେକ୍ ଖବର ମୋଟେ କୌଣସି ବି ସୋସିଆଲ ମିଡିଆରେ ମୋଟେ ପ୍ରଚାର କରନ୍ତୁନି, କି ଅରିନ୍ଦମଙ୍କର ପରିବାରକୁ କଷ୍ଟ ହେବ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।